ଜଣେ ଧନୀ ହେଲା ବୋଲି ତାହାକେ 48 ଘଣ୍ଟା ନି ପୁରଲା ବୋଲିକିରି ନି ପୁରିକରି ଅପହୃତାକେ ଉଦ୍ଧାର କଲେ ଏବଂ ଅପହୃତାକେ ଗିରଫ କଲେ। କିନ୍ତୁ ଗରିବ ଲୋକ ଠାନେ ଯେନ୍ ପାତର ଅନ୍ତର କରାଯାଏ, ନିଶ୍ଚିତ ଭାବେ ଦୁଃଖଦାୟକ ଏବଂ ନିନ୍ଦନୀୟ ଘଟଣା। ନିଶ୍ଚିତ ଭାବେ ଗରିବ ମାନଙ୍କ ଠାନେ ପଇସା ନିଥାଏ ବୋଲିକିରି ପୋଲିସ ପ୍ରଶାସନ ଅଣଦେଖା କରୁଛେ ଏବଂ ଧନୀମାନଙ୍କ ଠାନେ ଜୋରସୋରରେ ପଇସା ଅଛି ବୋଲିକିରି ସେମାନଙ୍କର କାମକେ ଆଗୁଆ ଆଗତୁରା ପୁରା ଫୁଲ୍ ଆକ୍ଟିଭରେ ଯେନ ଥିଲେ ବି, ପାତାଳରେ ଥିଲେ ବି, ସ୍ୱର୍ଗରେ ଥିଲେ ବି ଅପରାଧୀ ମୁଁ ଗିରଫ କରୁଛି। ଗିରିରାଜ ଭୋଇ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, ବଲାଙ୍ଗୀର। 2-3 ଦିନ ତଲେ ଦେଖିଥିବେ, ବଲାଙ୍ଗୀରର ବ୍ୟବସାୟୀ, ରାଜମହଲ ହୋଟେଲର ମାଲିକ ନରେନ୍ଦ୍ର ସାହୁ ଓରଫ ଗୁଣ୍ଡାସାହୁକେ କିଛି ବ୍ୟକ୍ତି, କିଛି ଅପହୃତା ଅପହରଣ କରିନେଇଥିଲେ। ତ ଇନ ପୋଲିସ, ବଲାଙ୍ଗୀର ପୋଲିସ, ବଲାଙ୍ଗୀର SP ଫୁଲ୍ ଆକ୍ଟିଭ ହେଇକରି ତାହାକେ 48 ଘଣ୍ଟା ନି ପୁରିକରି ତାର ପୂର୍ବରୁ ଅପରାଧୀକେ ଗିରଫ କଲେ ଏବଂ ଅପହୃତାକେ ଉଦ୍ଧାର କଲେ। ତ ଇନ ବଲାଙ୍ଗୀର SP କେ, ବଲାଙ୍ଗୀର ପୋଲିସ କେ ଧନ୍ୟବାଦ ଜ୍ଞାପନ କରମି। କିନ୍ତୁ ଦୁଃଖର ବିଷୟ ଏଇଟା ଯେ ବଲାଙ୍ଗୀର ଜିଲ୍ଲାରେ ଦେଖିଥିବେ ଆପଣ, ଲର୍ମା ଥାନା ଅନ୍ତର୍ଗତ କାଦୋପାନ ଗାଁର ବାଘମୁଡ଼ ଜିପିର ଘନଶ୍ୟାମ ବରିହା ଗୋଟେ ନାବାଳକକେ ଅପହରଣ ହେଇଥିଲା ଜାନୁଆରୀ ମାସେ। ତ ଆଜି 8 ମାସ ପୁରି ଗଲାନ, ଆଜି ଅପହୃତା ଗିରଫ ନେଇ ହେଇପାରିଲା ଏବଂ ଯେନ୍ ଡେଡ୍ ବଡିଟା ମିଳିଲା ସେଟାକେ ସେ ଛୁଆର ବୋଲିକିରି ପୋଲିସ ଘୋଷଣା କଲା, କିନ୍ତୁ DNA test ଆଜି ତକ ନେଇ ପାରିଲା। ସେନ୍ତା ଲର୍ମା ଥାନା ଅନ୍ତର୍ଗତ ଜଣେ ଯୁବକ, ଆଦିବାସୀ ଯୁବକ ନଦୀରେ, ସୁକ୍ତେଲ ନଦୀରେ ଭାସିଗଲା। କିଛି ଦିନ ପରେ ନରକଙ୍କାଲ ମିଳିଲା। ସେ ନରକଙ୍କାଲକେ DNA test କରବାର ଲାଗି ଆଜି ବରଷ ପୁରିଗଲା, DNA test ନେଇ ପାରିଲା। ସେନ୍ତା ଫଟାମୁଡ଼ା ଗାଁରେ ଉଜଲ ବରିହାକେ ମାରିକିରି ଫିକି ଦିଆଗଲା, ଯେନ୍ ମାନେ ହତ୍ୟାକାରୀ ମାନଙ୍କୁ ଗିରଫ କରି ନି ପାରିଲା। ତ ବିଗତ ଦିନରେ ଇ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଦାଦନ ଖଟି ଯାଉଛନ୍ ଏବଂ ଶହ ଶହ ସଂଖ୍ୟାରେ ମୃତ ଦାଦନ ଶ୍ରମିକ ମାନଙ୍କର ଶବ ଫିରୁଛି। କିନ୍ତୁ ଆଜି ତକ୍ ସେ ହତ୍ୟାକାରୀ ମାନଙ୍କୁ, ଯେନ୍ ଦାଦନ ସର୍ଦ୍ଦାର ମାନଙ୍କୁ ଗିରଫ ନି କରବାରଟା ନିଶ୍ଚିତ ଭାବେ ଦୁଃଖଦ ଏବଂ ନିନ୍ଦନୀୟ ଘଟଣା। ତ ବଲାଙ୍ଗୀର ପୋଲିସର ପାରିବା ପଣିଆକେ ଆମେ ପ୍ରଶ୍ନ କରୁଛୁ ଯେ ଇନ ଆଇନ କାନୁନ ସମସ୍ତଙ୍କ ଲାଗି ସମାନ ହେବା କଥା। ସମସ୍ତେ ମାନବିକତା ଦେଖିକରି ମନୁଷ୍ୟକେ ମନୁଷ୍ୟ ହିସାବରେ ଦେଖବା କଥା। ଜାତି ଜାତି ହିସାବେ, ଧର୍ମ ଧର୍ମ ହିସାବେ, ଛୋଟ ବଡ଼ ହିସାବେ ଯେନ୍ ପାତର ଅନ୍ତର କରାଯାଉଛି, ଏଟାକେ ଦୃଢ଼ ଭାବେ ନିନ୍ଦା କରୁଛେଁ। ତ ଜଣେ ଧନୀ ହେଲା ବୋଲି ତାହାକେ 48 ଘଣ୍ଟା ନି ପୁରଲା ବୋଲିକିରି ନି ପୁରିକରି ଅପହୃତାକେ ଉଦ୍ଧାର କଲେ ଏବଂ ଅପହୃତାକେ ଗିରଫ କଲେ। କିନ୍ତୁ ଗରିବ ଲୋକ ଠାନେ ଯେନ୍ ପାତର ଅନ୍ତର କରାଯାଏ, ନିଶ୍ଚିତ ଭାବେ ଦୁଃଖଦାୟକ ଏବଂ ନିନ୍ଦନୀୟ ଘଟଣା। ଆଇନ ସମସ୍ତଙ୍କ ଲାଗି ସମାନ ହେବା କଥା ଏବଂ ପୋଲିସ ଭଳିଆ କାମ କରିବା କଥା ଯେ ପୋଲିସ ପ୍ରଶଂସାର ପାତ୍ର ହେବା କଥା, ଆଇନ କାନୁନ କେ ଲୋକ ଭରସା କରିବା କଥା, ପୋଲିସ କେ ଭରସା କରିବା କଥା। କିନ୍ତୁ ଇନ ଆଇନରୁ ପୋଲିସ କେ ଲୋକ ଭରସା କାଣା କରବେ, ବିଶ୍ୱାସ କାଣା କରବେ, ସମସ୍ତଙ୍କ ଠାରୁ ଦୂରେଇ ଯାଉଛନ୍। ତ ମୁଇଁ ବଲାଙ୍ଗୀର ପୋଲିସ କେ, ବଲାଙ୍ଗୀର SP କେ ପ୍ରଶ୍ନ କରମି ଯେ ଇ ଭଳିଆ ପାତର ଅନ୍ତର ନି କରାଯାଉ, ଧନୀ ଗରିବ କିଛି ପାତର ଅନ୍ତର ନି କରାଯାଉ ଏବଂ ସମସ୍ତଙ୍କୁ ମାନବିକତା ଦୃଷ୍ଟିରେ, ସମସ୍ତଙ୍କୁ ସମାନ ଦୃଷ୍ଟି ଦେଖିରି ସମସ୍ତଙ୍କୁ ସମାନ ଆଇନ ହିସାବେ କାର୍ଯ୍ୟକ୍ରମ କଲେ ନିଶ୍ଚିତ ଭାବେ ଆପଣମାନେ ପ୍ରଶଂସାର ପାତ୍ର ହେଇପାରିବେ, ପ୍ରଶଂସାର ଯୋଗ୍ୟ ହେଇପାରିବେ। ଭାରତରେ ଯେନ୍ ନ୍ୟାୟ ବ୍ୟବସ୍ଥା ଅଛି, ସମ୍ବିଧାନ ସମସ୍ତଙ୍କ ଲାଗି ସମାନ ହେ। କିନ୍ତୁ ଇନ ଆଇନ କିଛି ଲୋକର ଲାଗି ଆଇନ ଲୋକମାନଙ୍କର ଦ୍ୱାରା ପରିଚାଳିତ ହେସି ଏବଂ କିଛି ଜାଗାରେ ଆଇନଟା ପ୍ରଶାସନ ଦ୍ୱାରା ପରିଚାଳିତ ହେସି। ଏବଂ ଇନ ଦେଖିଥିବେ ଯେ ଗରିବ ଲୋକ ବୋଲିକିରି ବିଗତ ଦିନରେ ଶହ ଶହ ସଂଖ୍ୟାରେ ଇନ ଡେଡ୍ ବଡି ଫିରୁଛେ, ଶହ ଶହ ସଂଖ୍ୟାରେ ମରୁଛନ୍ ଏବଂ ଅପହୃତା ହଉଛନ୍, ଯେନ୍ଟାକି ଆଜି ଦିନ ତକ୍ ତାର ପର୍ଦ୍ଦାଫାଶ ନେଇପାରେ। କିନ୍ତୁ ଇନ ବଲାଙ୍ଗୀରର ଯେନ୍ ବ୍ୟବସାୟୀ, ଜଣାଶୁଣା ବ୍ୟବସାୟୀ ଗୁଣ୍ଡାସାହୁକେ ଯେନ୍ ଗିରଫ କରାଗଲା, ଇନ ପୋଲିସ, ବଲାଙ୍ଗୀର SP, IG ଇନ ତତ୍ପରତା ଦେଖେଇକରି ତ ସାଙ୍ଗେ ସାଙ୍ଗେ ଆକ୍ସନ ନେବାରଟା ନିଶ୍ଚିତ ଭାବେ ଆମେ ପ୍ରଶ୍ନ କରମୁ ଯେ ଇନ ଧନୀ ଗରିବ ମାନଙ୍କର ଯେନ୍ ମତ ପାର୍ଥକ୍ୟ ଅଛି, ମତ ପାର୍ଥକ୍ୟ ଦେଖୁଛନ୍ ଏବଂ ଆନ୍ତରିକତା ଏମାନଙ୍କର ନେଇନ। ଇନ ନିଶ୍ଚିତ ଭାବେ ସାଧାରଣ ଜନତା ପ୍ରତି ଅବହେଳା କରୁଛନ୍ ଏବଂ ପାତର ଅନ୍ତର କରୁଛନ୍ ବୋଲିକି ଆମେ ପୋଲିସକେ ପ୍ରଶ୍ନ କରୁଛୁ। ନିଶ୍ଚିତ ଭାବେ ଗରିବ ମାନଙ୍କର ଠାନେ ପଇସା ନିଥାଏ ବୋଲିକିରି ପୋଲିସ ପ୍ରଶାସନ ଅଣଦେଖା କରୁଛେ ଏବଂ ଧନୀ ମାନଙ୍କର ଠାନେ ଜୋରସୋରରେ ପଇସା ଅଛି ବୋଲିକିରି ସେମାନଙ୍କର କାମକେ ଆଗୁଆ ଆଗତୁରା ପୁରା ଫୁଲ୍ ଆକ୍ଟିଭରେ ଯେନ ଥିଲେ ବି, ପାତାଳରେ ଥିଲେ ବି, ସ୍ୱର୍ଗରେ ଥିଲେ ବି ଅପରାଧୀ ମୁଁ ଗିରଫ କରୁଛି। ଇ ଯେନ୍ ବଲାଙ୍ଗୀର ଜିଲ୍ଲାରେ ଯେନ୍ ଭଳିଆ ଅପରାଧ ମାନେ ଘଟୁଛେ, ଅନ୍ୟାୟ ଅତ୍ୟାଚାର ଘଟୁଛେ, ସେ ଅନ୍ୟାୟ ଅତ୍ୟାଚାରକୁ ଦମନ କରବାର ଲାଗି ପୋଲିସ ଇନ ମାନବିକତା ଦେଖିକରି, ଆଇନକେ ସମସ୍ତଙ୍କ ଲାଗି ସମାନ ଦେଖିକରି, ସମ୍ବିଧାନକେ ସମସ୍ତଙ୍କ ଲାଗି ସମାନ ଦୃଷ୍ଟିରେ ଦେଖିକରି କାର୍ଯ୍ୟାନୁଷ୍ଠାନ ନେଲେ ନିଶ୍ଚିତ ଭାବେ ବଲାଙ୍ଗୀର ପୋଲିସ ପ୍ରଶଂସାର ଯୋଗ୍ୟ ହେବା, ପ୍ରଶଂସାର ପାତ୍ର ହେବା।